କଟକ ମହାନଗର ନିଗମର ତିନୋଟି ନିର୍ବାଚନ ମଣ୍ଡଳୀରୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର 32ରୁ 32 ସିଟ୍ରେ ବିଜୟ ହାସଲ କରିବ ବିଜେଡି। ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ 70,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ। କଟକ ବାସଭବନରେ କର୍ପୋରେଟର, ୱାର୍ଡ ସଭାପତି ଏବଂ ମେୟର ପ୍ରାର୍ଥୀଙ୍କୁ ନେଇ ବସିଥିବା ବୈଠକରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ସିଏମ୍ସି ନିର୍ବାଚନରେ ବିଜେଡି 80% ସିଟ୍ ହାସଲ କରିବ ବୋଲି କହିଛନ୍ତି ଦେବାଶିଷ। ଏହା ସହିତ ୱାର୍ଡର ସମସ୍ତ କର୍ପୋରେଟର ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରଚାର ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି।
ଦ୍ୱାରା ମନୋନୀତ ମୁଖ୍ୟମନ୍ତ୍ରୀ କଟକକୁ ଯେଉଁ cover drain, medical A1+ bus stand, ଇଏ ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ତାଙ୍କ ଜନ୍ମ ମାଟି ପାଇଁ। କୌଣସି ଦଳ କହିପାରିବ ନାହିଁ କି ସେ କଟକ ପାଇଁ କ'ଣ କରିଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ମେୟର କ୍ୟାଣ୍ଡିଡେଟ୍ ମୋର ଆଜିକା କଳନାରେ 70,000 ଉର୍ଦ୍ଧ୍ୱ ଭୋଟରେ ସୁଭାଷ ସିଂ ଜିତିବେ।
ଯାହା ଆମେ କାର୍ଯ୍ୟ କରୁଛୁ ତାର ଭୋଟରେ କନସୋଲିଡେଟ୍ ପାଇଁ କେମିତି ତା ପ୍ରତିଫଳିତ ହେବ, ତା ପାଇଁ ସାଙ୍ଗଠନିକ ଭାବରେ ପୁରା ଦମରେ ବିଜୁ ଜନତା ଦଳ ହିଁ ସକ୍ରିୟ ଭାବରେ କାମ କରୁଛି। ଏମାନେ ଗ୍ରାଉଣ୍ଡରେ ସେ ସ୍ଥିତିରେ ନାହାନ୍ତି। ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ସଦର ଇଏ ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି ପୌର ନିର୍ବାଚନରେ, ବିଶେଷ କରି କର୍ପୋରେସନ ନିର୍ବାଚନରେ। ଅତୀତର ସମସ୍ତ ରେକର୍ଡକୁ ବ୍ରେକ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପରି କଟକବାସୀ ଅକୁଣ୍ଠ ସମର୍ଥନ ଦେବା ପାଇଁ ଅପେକ୍ଷାରତ।